ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ସ୍ଥିତ ନାକା ପଏଣ୍ଟ ନିକଟରୁ ତିନି ଗୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ବସ୍ତା ପୋଲିସ। ତିନୋଟି ଟ୍ରକ୍ରେ ପଶ୍ଚିମବଙ୍ଗରୁ ଗୋରୁ ଚାଲାଣ ହେଉଥିବା ବେଳେ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଥିବା ନାକା ପଏଣ୍ଟରେ ଚେକିଂ କରୁଥିବା ପୋଲିସ ଗୋଟିଏ ଟ୍ରକ୍ ଅଟକାଇବା ପରେ ଅନ୍ୟ ଦୁଇଟି ଗାଡ଼ି ସନ୍ତୋଷପୁର ନିକଟରେ ଥିବା ଏକ କ୍ରସର ଭିତରକୁ ପଶିଯାଇଥିଲା। ନାଇକା ପଏଣ୍ଟରେ ଥିବା ପୋଲିସ ସେଠାରେ ପହଞ୍ଚି ବସ୍ତା ପୋଲିସକୁ ଖବର ଦେଇଥିଲା। ବସ୍ତା ପୋଲିସ ସେଠାରେ ପହଞ୍ଚି ଗାଡ଼ି ଗୋଟିକୁ ଜବତ କରିବା ସହ ଗୋରୁ ଉଦ୍ଧାର କରିଛି। ଗାଡ଼ିରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହ ଗାଡ଼ିଗୁଡ଼ିକୁ ଜବତ କରିଛି ପୋଲିସ। ଏହି ଘଟଣାରେ 3 ଜଣ ଗୋରୁ ବେପାରୀ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିବା 3 ଫେରିବା ବାଟକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ସ୍ଥିତ ନାକା ପଏଣ୍ଟ ନିକଟରୁ ତିନି ଗୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ବସ୍ତା ପୋଲିସ। ତିନୋଟି ଟ୍ରକ୍ରେ ପଶ୍ଚିମବଙ୍ଗରୁ ଗୋରୁ ଚାଲାଣ ହେଉଥିବା ବେଳେ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଥିବା ନାକା ପଏଣ୍ଟରେ ଚେକିଂ କରୁଥିବା ପୋଲିସ ଗୋଟିଏ ଟ୍ରକ୍ ଅଟକାଇବା ପରେ ଅନ୍ୟ ଦୁଇଟି ଗାଡ଼ି ସନ୍ତୋଷପୁର ନିକଟରେ ଥିବା ଏକ କ୍ରସର ଭିତରକୁ ପଶିଯାଇଥିଲା। ନାଇକା ପଏଣ୍ଟରେ ଥିବା ପୋଲିସ ସେଠାରେ ପହଞ୍ଚି ବସ୍ତା ପୋଲିସକୁ ଖବର ଦେଇଥିଲା। ବସ୍ତା ପୋଲିସ ସେଠାରେ ପହଞ୍ଚି ଗାଡ଼ି ଗୋଟିକୁ ଜବତ କରିବା ସହ ଗୋରୁ ଉଦ୍ଧାର କରିଛି। ଗାଡ଼ିରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହ ଗାଡ଼ିଗୁଡ଼ିକୁ ଜବତ କରିଛି ପୋଲିସ। ଏହି ଘଟଣାରେ 3 ଜଣ ଗୋରୁ ବେପାରୀ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିବା 3 ଫେରିବା ବାଟକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ସ୍ଥିତ ନାକା ପଏଣ୍ଟ ନିକଟରୁ ତିନି ଗୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ବସ୍ତା ପୋଲିସ। ତିନୋଟି ଟ୍ରକ୍ରେ ପଶ୍ଚିମବଙ୍ଗରୁ ଗୋରୁ ଚାଲାଣ ହେଉଥିବା ବେଳେ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଥିବା ନାକା ପଏଣ୍ଟରେ ଚେକିଂ କରୁଥିବା ପୋଲିସ ଗୋଟିଏ ଟ୍ରକ୍ ଅଟକାଇବା ପରେ ଅନ୍ୟ ଦୁଇଟି ଗାଡ଼ି ସନ୍ତୋଷପୁର ନିକଟରେ ଥିବା ଏକ କ୍ରସର ଭିତରକୁ ପଶିଯାଇଥିଲା। ନାଇକା ପଏଣ୍ଟରେ ଥିବା ପୋଲିସ ସେଠାରେ ପହଞ୍ଚି ବସ୍ତା ପୋଲିସକୁ ଖବର ଦେଇଥିଲା। ବସ୍ତା ପୋଲିସ ସେଠାରେ ପହଞ୍ଚି ଗାଡ଼ି ଗୋଟିକୁ ଜବତ କରିବା ସହ ଗୋରୁ ଉଦ୍ଧାର କରିଛି। ଗାଡ଼ିରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହ ଗାଡ଼ିଗୁଡ଼ିକୁ ଜବତ କରିଛି ପୋଲିସ। ଏହି ଘଟଣାରେ 3 ଜଣ ଗୋରୁ ବେପାରୀ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିବା 3 ଫେରିବା ବାଟକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ସ୍ଥିତ ନାକା ପଏଣ୍ଟ ନିକଟରୁ ତିନି ଗୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ବସ୍ତା ପୋଲିସ। ତିନୋଟି ଟ୍ରକ୍ରେ ପଶ୍ଚିମବଙ୍ଗରୁ ଗୋରୁ ଚାଲାଣ ହେଉଥିବା ବେଳେ ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ଥିବା ନାକା ପଏଣ୍ଟରେ ଚେକିଂ କରୁଥିବା ପୋଲିସ ଗୋଟିଏ ଟ୍ରକ୍ ଅଟକାଇବା ପରେ ଅନ୍ୟ ଦୁଇଟି ଗାଡ଼ି ସନ୍ତୋଷପୁର ନିକଟରେ ଥିବା ଏକ କ୍ରସର ଭିତରକୁ ପଶିଯାଇଥିଲା। ନାଇକା ପଏଣ୍ଟରେ ଥିବା ପୋଲିସ ସେଠାରେ ପହଞ୍ଚି ବସ୍ତା ପୋଲିସକୁ ଖବର ଦେଇଥିଲା। ବସ୍ତା ପୋଲିସ ସେଠାରେ ପହଞ୍ଚି ଗାଡ଼ି ଗୋଟିକୁ ଜବତ କରିବା ସହ ଗୋରୁ ଉଦ୍ଧାର କରିଛି। ଗାଡ଼ିରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରିବା ସହ ଗାଡ଼ିଗୁଡ଼ିକୁ ଜବତ କରିଛି ପୋଲିସ। ଏହି ଘଟଣାରେ 3 ଜଣ ଗୋରୁ ବେପାରୀ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିଥିବା 3 ଫେରିବା ବାଟକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।